ଆକ୍ଚୁଆଲି ୟା ପଛର ରହସ୍ୟଟା କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି ଗଣମାଧ୍ୟମରେ କ୍ଲାରିଫିକେସନ୍ ହେଇଛି ନା ନିଜେ ଲବ ହାଂସଦା କ୍ଲାରିଫିକେସନ୍ କରୁଛନ୍ତି ନା ଆମେ ଗୋଟେ ସବସ୍କ୍ରାଇବର ହିସାବରେ ଆମେ ବି ନିଜେ କ୍ଲାରିଫାଇ ହେଉଛୁ, କିଛି ହେଇପାରୁନି। କିନ୍ତୁ ତାଙ୍କ ବିଗତ ଦିନରେ ଆପଣ ଦେଖିଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ଧରି ମଧ୍ୟ ସେ ବହୁ ଜାଗାକୁ ଟ୍ରାଭେଲ୍ କରିଛନ୍ତି, ବହୁ ଜାଗାରେ ବ୍ଲଗ୍ ଦେଖେଇଛନ୍ତି। କିନ୍ତୁ ଏଇ ଯେଉଁ କଥାଟା ଆସୁଛି, ତ କିଛି ଏମିତି ବି ହେଇଥାଇପାରେ, ଯେହେତୁ ଗୋଟେ ଲୋକ ଉପରକୁ ଉଠିବା ପାଇଁ ଯାଉଛି, ତ ତାକୁ ଗୋଡ଼ ଝିକିବା ପାଇଁ ଆପଣ ତ ଜାଣିଛନ୍ତି ବହୁତ ସାରା ସେମିତି ବି ଥାଏ। ମାନେ ଏଇଟା କୁହନ୍ତୁ କି ଆପଣ କୋଉଥିପାଇଁ ସେ ଝିଅଙ୍କର ଡେଥ୍ ହେଲା ଆଣ୍ଡ ଆପଣଙ୍କର ତାଙ୍କର ସମ୍ପର୍କଟା କ'ଣ ହେଇଥିଲା, କି ନା ଆପଣଙ୍କର କିଛି ଭୁଲ ନଥିଲା ଆଣ୍ଡ କି ଅଲଗା ରିଜନ୍ ପାଇଁ ସେ ତାଙ୍କର ଡେଥ୍ ହେଇଛି କି? ଲବ ଭାଇ, ଯଦି ଆପଣ କିଛି କରିନାହାନ୍ତି, ପ୍ଲିଜ୍ ଆପଣ ଆସନ୍ତୁ ନିଜ ସୋସିଆଲ ମିଡ଼ିଆକୁ ଆଣ୍ଡ ଆପଣ ଲୋକଙ୍କୁ ପୁରା କ୍ଲାରିଫାଇ କରନ୍ତୁ। ମାନେ ଡର ଏଇଥିପାଇଁ କି ଭାଇ ଏଇ ଯେଉଁ କଥାଟା ଯେଉଁ ସତରେ ଯଦି ସତରେ ସାମ୍ନାକୁ ସେଇ ଟାଇପ୍ର ଆସୁଛି, ଯଦି ଭାଇ ସେମିତି କରିଥିବେ, ସେଇଥିପାଇଁ ମେ ବି ଚୁପ୍ ରହିଥାଇ ପାରନ୍ତି। ଏଇଟା ଗୋଟେ ଡର। ନହେଲେ ଭାଇଙ୍କ ଉପରେ ତ ଆମର 100% ଟ୍ରଷ୍ଟ ଥିଲା କି ଭାଇ ସେମିତି କିଛି କାମ କରିନଥିବେ। କିନ୍ତୁ ବର୍ତ୍ତମାନ ଟିକେ ଟ୍ରଷ୍ଟ ଲେଭେଲଟା କମି କମି ଯାଉଛି, because ଭାଇ କିଛି କହୁନାହାନ୍ତି।
ବିବାଦରେ ଫେମସ୍ ୟୁଟ୍ୟୁବର ଲବ ହାଂସଦା, ଯିଏ ଦିନେ ଛୋଟରୁ ବଡ଼ ହୋଇଥିଲେ, ସେ ଆଜି ବିବାଦ ଘେରକୁ ଆସିଛନ୍ତି। ଆଉ ଗାର୍ଲଫ୍ରେଣ୍ଡଙ୍କ ମୃତ୍ୟୁ ସହିତ ତାଙ୍କ ହାତ ଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ସିଧାସଳଖ ଯେଉଁ ରହିଥିଲେ ଗାର୍ଲଫ୍ରେଣ୍ଡ ତାଙ୍କର ସଲୋମୀ, ତାଙ୍କର ଭାଇ ପୋଲିସ ଥାନାରେ ଅଭିଯୋଗ କରିବା ସହିତ ଲବ ହାଂସଦାଙ୍କର ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ ଆଣିସାରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ବ୍ଲଗର ଏବଂ ସେ ମଧ୍ୟ ଲବ ହାଂସଦାଙ୍କୁ ଅତି ପାଖରୁ ଜାଣିଛନ୍ତି, ଅତି ନିକଟରୁ ପରିଚିତ ହୋଇଛନ୍ତି। ଭାଇ, ଗୋଟେ ବଡ଼ ୟୁଟ୍ୟୁବର ଲବ ହାଂସଦା, କିନ୍ତୁ ତାଙ୍କ ନାମରେ ଗୋଟେ ଆଲିଗେସନ୍ କେମିତି ଦେଖୁଛନ୍ତି? ସତ ନା ମିଛ ରହିଛି?
ଦେଖନ୍ତୁ, ଆଲିଗେସନଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଯେହେତୁ ଲବ ହାଂସଦାଙ୍କୁ ଆମେ ଗୋଟେ ୟୁଟ୍ୟୁବର ହିସାବରେ ଦେଖୁ, ଆମେ ତାଙ୍କର ଗୋଟେ ସବସ୍କ୍ରାଇବର ଆଣ୍ଡ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖନ୍ତୁ। ଯେହେତୁ ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରି ସେ ଇଣ୍ଟରନ୍ୟାସନାଲ୍, ମାନେ ନ୍ୟାସନାଲ୍ଠୁ ନେଇକି ଇଣ୍ଟରନ୍ୟାସନାଲ୍ ଜାଗାରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି ଆଣ୍ଡ ଯେଉଁଟା ଆମର ଭଳିଆ ନର୍ମାଲ ଲୋକ ଦେଖିପାରିବେନି, ସ୍ୱପ୍ନ ଯେଉଁଟା ଆମ ପାଇଁ, ସେ ସେଟାକୁ ପୁରା ଆମକୁ ଲାଇଭ୍ ଦେଖାନ୍ତି, ଯେଉଁଟା ପାଇଁ ଭଲ ଲାଗେ। ଆମେ ସେଇଥିପାଇଁ ଆମେ ତାଙ୍କ ସହିତ କନେକ୍ଟେଡ଼ ଥିଲୁ, ଏବେ ବି ଅଛୁ। ତ ଏବେ କିଛି ଦିନ ହେଲା ଏଇ ଯେଉଁ ଆଲିଗେସନ୍ ଗୋଟେ ଆସୁଛି, ତାଙ୍କ ଗାର୍ଲଫ୍ରେଣ୍ଡଙ୍କର ଡେଥ୍ ହେଇଛି ବାଙ୍ଗାଲୋରରେ ଆଣ୍ଡ ତାକୁ ନେଇକରି ଆମର ସବୁ ଯେଉଁ ତାଙ୍କର ପରିବାର ବର୍ଗ ରହିଲା, ସବୁ ଆଲିଗେସନ୍ ଲଗାଉଛନ୍ତି ଲବ ହାଂସଦାଙ୍କର ପାଇଁ ସେଇ ଝିଅଙ୍କର ଡେଥ୍ ହେଇଛି। ତ ଏଇଟା କେତେ ଦୂର ଠିକ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବି କ୍ଲାରିଫିକେସନ୍ ହେଇପାରୁନୁ, because କାହିଁକିନା ଲବ ହାଂସଦା ଭାଇ ବର୍ତ୍ତମାନ କୌଣସି ସୋସିଆଲ ମିଡ଼ିଆରେ ହଉ କିମ୍ବା କୌଣସି ନ୍ୟୁଜ୍ରେ ହଉ, ସେ ନିଜେ ବି କ୍ଲାରିଫିକେସନ୍ ଦେଉନାହାନ୍ତି। ଆଜିକୁ 3-4 ଦିନ ହେଇଗଲା। ତ ଯେଉଁଥିପାଇଁ ଏଇ ଯେଉଁ ବିବାଦଟା ଆଉ ଟିକେ ବଢ଼ି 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 ଯାଉଛି, କାହିଁକିନା ଲବ ହାଂସଦାଙ୍କ ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ହଜାର ହଜାର ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ଭଲ ପାଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ କଥା ଆସେ କି ନାଇଁ, ଗୋଟେ ଭ୍ଲଗରଙ୍କୁ ଆମେ ଜିରୋରୁ ଆଜି 1 ମିଲିୟନ ସବସ୍କ୍ରାଇବର ପର୍ଯ୍ୟନ୍ତ ଆମେ ତାଙ୍କ ସାଥ ଦେଇଛୁ ଆଣ୍ଡ ତାଙ୍କ ସବୁ ପ୍ରୋବ୍ଲେମକୁ ଆମେ ଦେଖିଛୁ, ତାଙ୍କ ଷ୍ଟ୍ରଗଲ୍ ଲାଇଫକୁ ଦେଖେଇଛୁ। କିନ୍ତୁ ତାଙ୍କ ବିଗତ ଦିନରେ ଆପଣ ଦେଖିଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡକୁ ଧରି ମଧ୍ୟ ସେ ବହୁ ଜାଗାକୁ ଟ୍ରାଭେଲ୍ କରିଛନ୍ତି, ବହୁ ଜାଗାରେ ବ୍ଲଗ୍ ଦେଖେଇଛନ୍ତି। କିନ୍ତୁ ଏଇ ଯେଉଁ କଥାଟା ଆସୁଛି, ତ କିଛି ଏମିତି ବି ହେଇଥାଇପାରେ, ଯେହେତୁ ଗୋଟେ ଲୋକ ଉପରକୁ ଉଠିବା ପାଇଁ ଯାଉଛି, ତ ତାକୁ ଗୋଡ଼ ଝିକିବା ପାଇଁ ଆପଣ ତ ଜାଣିଛନ୍ତି ବହୁତ ସାରା ସେମିତି ବି ଥାଏ। କିନ୍ତୁ ଏଇଥିରେ ସେମିତି ବି ହେଇଥାଇପାରେ, ବଟ୍ ଏଇଥିରେ ଗୋଟେ ଟୁଇଷ୍ଟ ଅଛି ଏଇଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଲବ ହାଂସଦା ଭାଇ ଯଦି ଠିକ୍ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଜେ କାହିଁ କ୍ଲାରିଫାଇ କରୁନାହାନ୍ତି? ତ ଆମେ ତ ଚାହିଁବୁ କି ଲବ ହାଂସଦା ଭାଇ ସେମିତି କିଛି ଭୁଲ ନ କରିଥାନ୍ତୁ। କିନ୍ତୁ ଯଦି ଏଇଟା ଯଦି କରିଛନ୍ତି, ପ୍ଲିଜ୍ ଆସନ୍ତୁ ସୋସିଆଲ ମିଡ଼ିଆକୁ, ଆପଣ ମାନେ ଏଇଟା କୁହନ୍ତୁ କି ଆପଣ କୋଉଥିପାଇଁ ସେ ଝିଅଙ୍କର ଡେଥ୍ ହେଲା ଆଣ୍ଡ ଆପଣଙ୍କର ତାଙ୍କର ସମ୍ପର୍କଟା କ'ଣ ହେଇଥିଲା, କି ନା ଆପଣଙ୍କର କିଛି ଭୁଲ ନଥିଲା ଆଣ୍ଡ କି ଅଲଗା ରିଜନ୍ ପାଇଁ ସେ ତାଙ୍କର ଡେଥ୍ ହେଇଛି। ଆଉ ହ୍ୱାଟ୍ସଅପ୍ ଯେଉଁ ଚାଟ୍ସ ଗୁଡ଼ା ଆସୁଛି, ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବି ବହୁତ ସାରା ଚାଟ୍ ଆପଣ ଫେକ୍ ବି କରିକି ଲୋକଙ୍କୁ ଦେଖାଇବା ପାଇଁ ତ ବହୁତ କିଛି କରିହେବ। ମାନେ ଗୋଟେ ଲୋକଙ୍କୁ ଯଦି ଫସାଇବା ପାଇଁ ଚାହୁଁଛନ୍ତି, ବହୁତ କିଛି କରିହେବ। କିନ୍ତୁ ଯଦି ଗୋଟେ ଲୋକ ଠିକ୍ ଅଛି, ଦେନ୍ ସିଏ କେବେ ବି ଚୁପ୍ ବସିବା କଥା ନୁହଁ, ଯେଉଁଟାକି ସିଏ ବର୍ତ୍ତମାନ ବସୁଛନ୍ତି। ମେ ବି ତାଙ୍କର ଅଲଗା କିଛି ରିଜନ୍ ହେଇଥାଇପାରେ, ସେ ବସୁଛନ୍ତି, କାହିଁକି ରିପ୍ଲାଏ ଦେଉନାହାନ୍ତି, ଅଲଗା କିଛି ରିଜନ୍ ହେଇପାରେ। ବଟ୍ ଆମେ ଏଜ୍ ଏ ଭିଉଅର୍ସ ହିସାବରେ କହିବୁ କି ଲବ ଭାଇ, ଯଦି ଆପଣ କିଛି କରିନାହାନ୍ତି, ପ୍ଲିଜ୍ ଆପଣ ଆସନ୍ତୁ ନିଜ ସୋସିଆଲ ମିଡ଼ିଆକୁ ଆଣ୍ଡ ଆପଣ ଲୋକଙ୍କୁ ପୁରା କ୍ଲାରିଫାଇ କରନ୍ତୁ।
ଲବ ହାଂସଦା ଛୋଟରୁ ବଡ଼ ହୋଇଛନ୍ତି, ସେ ଏମିତି ଗୋଟେ କାମ କରିଥିବେ ବୋଲି ସାଧାରଣ ଯେଉଁ ଆଲୋଚନା ହେଉଛି, ସତ ନା ମିଛ ଆମେ ତ ଜାଣିନେ, କିନ୍ତୁ ଆପଣ କେମିତି ଭାବୁଛନ୍ତି? ଆପଣ ତ ଅତି ପାଖରୁ ଜାଣିଥିବେ ତାଙ୍କର ବ୍ୟକ୍ତିଗତ ଆଚରଣ କେମିତି ରୁହେ, ତାଙ୍କର ଆଚାର ଉଚାର କେମିତି ରହିଥାଏ।
ଦେଖନ୍ତୁ, ଆମେ ବ୍ୟକ୍ତିଗତ ତ ପୁରା ସାମ୍ନାସାମ୍ନି ଆମେ କେବେ ଦେଖା ହେଇନି, because ଆମେ ଆମର ଅଲଗା ଷ୍ଟେଟ୍, ତାଙ୍କର ଅଲଗା ଷ୍ଟେଟ୍। ଯେହେତୁ ଆମେ ଗୋଟେ କନେକ୍ଟେଡ୍ ରହୁ କି ଆମେ ସବସ୍କ୍ରାଇବର ହିସାବରେ, ତ ତାଙ୍କର ମୁଁ ଯାହା ବି ଆମେ ଆଜିଠୁ ମୁଁ ତ ତାଙ୍କର ବହୁତ ସାରା ସିରିଜ୍ ଦେଖିଛି, ବହୁତ ସାରା ଭିଡ଼ିଓସ୍ ଦେଖିଛି, ବଟ୍ ତାଙ୍କୁ ମୋତେ ତାଙ୍କ ଫେସ୍କୁ ଦେଖିକି ହେଲା, ତାଙ୍କର ବିହେଭିୟରକୁ ଦେଖିକି ହେଲା, ତାଙ୍କର ଆଚରଣକୁ ଦେଖି ମୋତେ ତ କାହିଁ ଲାଗୁନି କି ଆମର ଭାଇ ସେମିତି ଆମର ସେମିତି କିଛି କରିଥିବେ। କିନ୍ତୁ ମାନେ ଡର ଏଇଥିପାଇଁ କି ଭାଇ ଏଇ ଯେଉଁ କଥାଟା ଯେଉଁ ସତରେ ଯଦି ସତରେ ସାମ୍ନାକୁ ସେଇ ଟାଇପ୍ର ଆସୁଛି, ଯଦି ଭାଇ ସେମିତି କରିଥିବେ, ସେଇଥିପାଇଁ ମେ ବି ଚୁପ୍ ରହିଥାଇ ପାରନ୍ତି। ଏଇଟା ଗୋଟେ ଡର। ନହେଲେ ଭାଇଙ୍କ ଉପରେ ତ ଆମର 100% ଟ୍ରଷ୍ଟ ଥିଲା କି ଭାଇ ସେମିତି କିଛି କାମ କରିନଥିବେ। କିନ୍ତୁ ବର୍ତ୍ତମାନ ଟିକେ ଟ୍ରଷ୍ଟ ଲେଭେଲଟା କମି କମି ଯାଉଛି, because ଭାଇ କିଛି କହୁନାହାନ୍ତି।
ଏବେ କୁଆଡ଼େ ଗିରଫ ହେବା ଭୟରେ ସେ ମଧ୍ୟ ବାହାରେ ଲୁଚିଛନ୍ତି, ଅର୍ଥାତ୍ ବିଦେଶ ଚାଲି ଯାଇଛନ୍ତି। ଏଇ ଯେଉଁ ଗୋଟେ ଆରୋପ ଆସୁଛି, ଏ ଆରୋପରେ କେତେ ସତ୍ୟତା ରହିଛି, ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଯେଉଁ ଗିରଫକୁ ଡରିକି ସେ ଲୁଚିଛନ୍ତି ନ ଅଛନ୍ତି, ସେଇଟା ଗୋଟେ ଅଲଗା କଥା।
କିନ୍ତୁ ପ୍ରାୟ ସମସ୍ତେ ଓଡ଼ିଶାର ସବୁ ମିଡ଼ିଆ ବାଲା ବି ଜାଣନ୍ତି ଆଣ୍ଡ ସବୁ ଜେନେରାଲ ଲୋକମାନେ ବି ଜାଣନ୍ତି କି ଲବ ଭାଇ କେତେବେଳେ ଘରେ ରୁହନ୍ତିନି। ସେ ପ୍ରାୟ ଟାଇମ୍ ଇଣ୍ଟରନ୍ୟାସନାଲ ବ୍ଲଗ କରନ୍ତି। ତ ସେ ସବୁବେଳେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥାଆନ୍ତି, ଆଉଟ୍ ଅଫ୍ କଣ୍ଟ୍ରିରେ ଥାଆନ୍ତି। ତ ଏଇଟା ଗୋଟେ ବଡ଼ କଥା ନୁହଁ କି ଭାଇ ଲୁଚିବା ପାଇଁ ଯେଉଁ କ'ଣ ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ଅଛନ୍ତି। ଏଇ ଯେଉଁ ଲୁଚିବା କଥାଟା, ମେ ବି ସେ ଆଉଟ୍ ଅଫ୍ କଣ୍ଟ୍ରିରେ ଥିବେ, ମେ ବି ତାଙ୍କ ଫୋନ୍ କିଛି ଥିବ ଏମିତି। କିନ୍ତୁ ମୋତେ ତ କାହିଁ ଲାଗୁନି କି ଲୁଚିବା ପାଇଁ ଆଉଟ୍ ଅଫ୍ କଣ୍ଟ୍ରିକି ସେ ଯାଇଥିବେ, କାହିଁକିନା ସେ ଯଦି ସେମିତି ତ ଚାହିଁବେ ବୋଲେ ତାଙ୍କୁ କେହି ଧରି ବି ପାରିବେନି। ସେ ଆଜି ଏଇଠି ଥିବେ, କାଲି ସେଇଠି ପଳେଇଥିବେ। ବଟ୍ ସେମିତି କିଛି ହେଇନଥିବ। ମେ ବି ଯଦି ହେଇଥାଇପାରେ, ଦେନ୍ ସେଇଟା ଆଗକୁ ସମୟ ହିଁ କହିବ, କାହିଁକିନା ଆମେ ଏତେ ବି ଅଧିକ ଜାଣିନୁ ଯେଉଁଟାକି ଆମେ ତାଙ୍କ ବିଷୟରେ କହିବୁ।
କିନ୍ତୁ ଜଣେ ଗାର୍ଲଫ୍ରେଣ୍ଡକୁ ନେଇ ଯେହେତୁ ଏତେ ପାଖରୁ ଭଲ ପାଉଛେ, ତାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେବା, ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ସେୟାର କରି ଏଣୁ ତେଣୁ ଲେଖିବା, ଭିଡ଼ିଓ ମାଧ୍ୟମରେ କିଛି କଥା ଉଲ୍ଲେଖ କରିବା ଆଦୌ ଠିକ୍ କଥା ନୁହେଁ। ଲବ ହାଂସଦା ଜଣେ ଶିକ୍ଷିତ ୟୁଟ୍ୟୁବର ହୋଇ ଏମିତି କାର୍ଯ୍ୟକଳାପକୁ କାହିଁକି ଆପଣାଇଲେ?
ଦେଖନ୍ତୁ, ଫାଷ୍ଟ କଥା ହେଲା ସମସ୍ତଙ୍କର ନିଜ ନିଜର ପର୍ସନାଲ ଥାଏ କିଛି। ଯେଉଁଟା ଆମେ ସୋସିଆଲ ମିଡ଼ିଆରେ ଆମେ ଯେଉଁଟା ଦେଖାଉଛୁ ତାହା ଆଉ ନିଜର ପର୍ସନାଲ ଲାଇଫ୍ ଭିତରେ ବି ବହୁତ ଡିଫରେଣ୍ଟ ଥାଏ। ସବୁ ବ୍ଲଗର ମାନଙ୍କର ଥାଏ। ଏମିତି ନାହିଁ କି ଆମ ଲବ ଭାଇଙ୍କର ଅଛି ଆଣ୍ଡ ଆମର ଅଛି, ସେମିତି କିଛି ନୁହଁ। ଆମର ବି, ଆମେ ବି ବ୍ଲଗ କରୁ, ତ ଆମର ବି ପର୍ସନାଲ ଲାଇଫ୍ କିଛି ଅଲଗା ଥାଏ ଆଣ୍ଡ ସୋସିଆଲ ମିଡ଼ିଆ ଲାଇଫ୍ କିଛି ଅଲଗା ଥାଏ। ତ ସବୁ ଦେଖନ୍ତୁ, କିଛି ଲୋକ ଏମିତି ଥାଆନ୍ତି କି ଲାଇକ୍ ନିଜର ଲାଇଫଟାକୁ ସେମାନେ ସେୟାର କରୁନାହାନ୍ତି। କିଛି ଲୋକ ମାନେ ଯେଉଁଟା ଦେଖନ୍ତୁ, ଗୋଟେ ଲୋକ 0ରୁ 1.13 ମିଲିୟନ ସବସ୍କ୍ରାଇବ୍ ହେବାଟା ଗୋଟେ ଛୋଟ କଥା ନୁହଁ, ଗୋଟେ ବହୁତ ବଡ଼ କଥା। ଆଣ୍ଡ ସେ ବହୁତ ମେହନତ ବି କରୁଛନ୍ତି, ତ ସେଇଟା ସେ ଡିଜର୍ଭ କରିବା କଥା। କିନ୍ତୁ ଏଇ ଯେଉଁ କଥାଟା ଆସିଲା କି ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇ ଯେଉଁ ଖରାପ ସୋସିଆଲ ମିଡ଼ିଆରେ ପକେଇବା, ଏସବୁ ଆଗରୁ ବି ହେଇପାରିଥାନ୍ତା। ବଟ୍ ଆଜି ଏଇଟା ଏଇଥିପାଇଁ ହେଉଛି because ସେ ଝିଅ ଡେଥ୍ କରିଦେଇଛି। ଯଦି ସେ ଝିଅଙ୍କର ଯଦି କିଛି ଅଲଗା କିଛି ମାନେ ଲାଇକ୍ ଅଲଗା କିଛି ଗୋଟେ ଇଣ୍ଟେନସନ୍ ଥିଲା, ଦେନ୍ ଆଗରୁ ବି ଆମେ କରିପାରିଥାନ୍ତେ ବହୁତ ସାରା କିଛି ପ୍ରୁଫ୍। ସେଇଟା ହଠାତ୍ କିନା ତ କିଛି ଗୋଟେ ବଡ଼ ଇନସିଡେଣ୍ଟ ହେଇଥିବ ଯେଉଁଥିପାଇଁ ସେ ଝିଅ ଡେଥ୍ କରିଛି, ନା କି ଗୋଟେ ଦିନର କଲ୍ରେ ସେମିତି କିଛି ହେଇଥିବ, ମୋତେ ତ କାହିଁ ଲାଗୁନି। ବଟ୍ ଏଇ ଯେଉଁ ସୋସିଆଲ ମିଡ଼ିଆ କଥା ହେଉଛି, ମେ ବି ସେଇଟା ବହୁତ ସାରା ଜାଗାରେ ଦେଖିବା ପାଇଁ ମିଳୁଛି କି ସୋସିଆଲ ମିଡ଼ିଆରେ ତାଙ୍କର ଆସୁଛି, ହ୍ୱାଟ୍ସଆପ୍ ଚାଟ୍ ଆସୁଛି। ତାଙ୍କ ଭାଇ ତ ପୁରା କହୁଛନ୍ତି କି ଲାଷ୍ଟ କଲ୍ ବି ତାଙ୍କର ଥିଲା ଆଣ୍ଡ ତାଙ୍କର ସୋସିଆଲ ମିଡ଼ିଆର ସବୁ ଆକ୍ଟିଭିଟିଜ୍ ବି ତାଙ୍କ ପାଖରେ ରହୁଥିଲା। ମେ ବି ସେମିତି କିଛି ହେଇଥାଇପାରେ ଯେଉଁଥିପାଇଁ ସେ ଝିଅ କିଛି ଲାଇକ୍ ଅଲଗା ଗୋଟେ ମାଇଣ୍ଡ ତାଙ୍କର ହାରାସମେଣ୍ଟ କିଛି ପାଇଥିବେ, ଯେଉଁଥିପାଇଁ ସେ ସୁଇସାଇଡ଼ କରିଥିବେ।
ବଡ଼ ଅଭିଯୋଗ ମଧ୍ୟ ଆସୁଛି, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଆମେ ମଧ୍ୟ କହି ରଖିବାକୁ ଚାହୁଁ ଆପଣଙ୍କୁ, ଲବ ହାଂସଦା କୁଆଡ଼େ ଦୁଇଟି ବିବାହ ମଧ୍ୟ କରିଛନ୍ତି, ସେ କଥା ସେ ଲୁଚାଇଛନ୍ତି। ଏ କଥାର ସତ୍ୟତା କ'ଣ?
ଦେଖନ୍ତୁ, ଏଇ କଥାଟା ତ ବି ଆମେ ଏବେ ହିଁ ଜାଣିଲୁ କିଛି ଦିନ ଏବେ। ମୁଁ ବି ଆଜି କାଲି ଭିତରେ ମୁଁ ତାର ଭିଡ଼ିଓସ୍ ଦେଖୁଥିଲି। ଏଇ ସେଇଠିକାର ଯେଉଁ ଆମର ସେ ଲୋକାଲ ଲୋକ ଯେଉଁମାନେ ଯେଉଁ ବାଇଟ୍ ଦିଅନ୍ତି, ସେମାନଙ୍କ ଥ୍ରୁରୁ ଜାଣିବା ପାଇଁ ମିଳିଲା କି ଲବ ହାଁସଦା ଦୁଇଟା ବିବାହ କରୁଛନ୍ତି। ସେଇଗୁଡ଼ାକୁ ସେ କୌଣସି, ଦେଖନ୍ତୁ, ଆମେ ତାଙ୍କୁ ଫଲୋଅର୍ସ ହିସାବରେ ଦେଖୁ, ସବୁ ସବସ୍କ୍ରାଇବର ହିସାବରେ ଦେଖୁ। ତ ଆମେ ସିଏ ଆମକୁ ଗୋଟେ ବ୍ଲଗର ଯାହା ଦେଖେ ଆମେ ତାଙ୍କୁ ଜାଣୁ। ଯେଉଁମାନେ ପର୍ସନାଲି ଲାଇଫରେ, ଯେଉଁମାନେ ପର୍ସନାଲ ତାଙ୍କ ସହିତ ଆଟାଚ୍ ଥିବେ, ସେମାନେ ଆକ୍ଚୁଆଲି ଜାଣିଥିବେ କି ଲବ ହାଁସଦାଙ୍କର ଆକ୍ଚୁଆଲି ରିଏଲ୍ ଲାଇଫ୍ କ'ଣ। ତ ଆମେ ଯେହେତୁ ଜାଣିନଥିଲୁ, ଏବେ ସେଇଟା ଯେଉଁ ଲୋକଙ୍କ ସାମ୍ନାକୁ ଆସୁଛି, ମିଡ଼ିଆଙ୍କ ସାମ୍ନାକୁ ଆସୁଛି, ତ ଏଇଟା ଗୋଟେ ଜାଗାରେ ଗୋଟେ କୋଶ୍ଚିନ୍ ରହିବ କି ଯଦି ସେଇଠାର ଲୋକାଲ ଲୋକମାନେ କହୁଛନ୍ତି କି ଲବ ହାଁସଦା ଆଗରୁ ବି ଦୁଇ ଦୁଇଟା ବିବାହ କରିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ? ଆଗରୁ ବି ତ କହିପାରିଥାନ୍ତେ ନା କି ଆଗରୁ ବି କହିପାରିଥାନ୍ତେ କି ଲବ ହାଁସଦା ବାହା ହେଇଥିଲେ ବୋଲି। ଏବେ ସିନା ଗାର୍ଲଫ୍ରେଣ୍ଡ ମରିଗଲେ ବୋଲି ସେ କହୁଛନ୍ତି କି ମାନେ ମେ ବି ଥାଇପାରେ, ମୁଁ କହୁନି କି ସେ ନଥାଇ ପାରନ୍ତି। ବଟ୍ ଯଦି ଥିଲେ ତ ଗାର୍ଲଫ୍ରେଣ୍ଡ ନ ମରିବା ପୂର୍ବରୁ ମଧ୍ୟ ସୋସିଆଲ ମିଡ଼ିଆରେ ଲବ ହାଁସଦା ସବୁବେଳେ ଆକ୍ଟିଭ ରହୁଥିଲେ। ଆଣ୍ଡ ସେଇ ଜାଗାର ଯେଉଁ ଲୋକମାନେ ବାଇଟ୍ ଦେଉଛନ୍ତି, ଯେଉଁମାନେ ଯେଉଁ କହୁଛନ୍ତି କି ଦୁଇ ଦୁଇଟା ମ୍ୟାରେଜ୍ କରିଛନ୍ତି, ତ ଆଗରୁ ବି କହିପାରିଥାନ୍ତେ। ତ ଏଇଟା କୋଉଠି ନା କୋଉଠି ଗୋଟେ ମାନେ ସନ୍ଦେହ ସୃଷ୍ଟି କରୁଛି। ମେ ବି ଆକ୍ଚୁଆଲି ୟା ପଛର ରହସ୍ୟଟା କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି ଗଣମାଧ୍ୟମରେ କ୍ଲାରିଫିକେସନ୍ ହେଇଛି ନା ନିଜେ ଲବ ହାଁସଦା କ୍ଲାରିଫିକେସନ୍ କରୁଛନ୍ତି ନା ଆମେ ଗୋଟେ ସବସ୍କ୍ରାଇବର ହିସାବରେ ଆମେ ବି ନିଜେ କ୍ଲାରିଫାଇ ହେଉଛୁ, କିଛି ହେଇପାରୁନି।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଉଚ୍ଚ ସ୍ତରକୁ ପହଞ୍ଚି ଯାଉଛନ୍ତି ସକ୍ସେସଫୁଲ ମାତ୍ରାରେ, ତା ପରବର୍ତ୍ତୀ ସମୟରେ ଆତ୍ମସଂଯମତା ଭୁଲି ଯାଉଛନ୍ତି କି? କିଛି ୟୁଟ୍ୟୁବର ହୁଅନ୍ତୁ କି ଆମେ ଯଦି ପର୍ଟିକୁଲାର ଲବ ହାଂସଦାଙ୍କ କଥା କହିବା।
ଏଇଟା ଗୋଟେ ଠିକ୍ କଥା। ଦେଖନ୍ତୁ, ଏଇଟା ସବୁ କ୍ଷେତ୍ରରେ ହୁଏନି କି ସମସ୍ତଙ୍କ କ୍ଷେତ୍ରରେ ଏଇଟା ହୁଏନି। କିଛି ଲୋକ ଏମିତି ଥାଆନ୍ତି, ଲାଇକ୍ ଆମର ଯେଉଁ କହିଲେ ଏବେ ଲବ ହାଁସଦାଙ୍କ କଥା, ମେ ବି ସେ ସେମିତି ହେଇଥାଇ ପାରନ୍ତି, କିନ୍ତୁ ଆମେ ତ ତାଙ୍କୁ ଗୋଟେ ଭଲ ନଜରରେ ସବୁବେଳେ ଦେଖୁ। କିନ୍ତୁ ଏମିତି ବି ବହୁତ ସାରା ଲୋକ ଅଛନ୍ତି, ଆମେ ବି ଦେଖୁଛୁ ଆଣ୍ଡ ଆପଣମାନେ ବି ଦେଖୁଛନ୍ତି, ଯେଉଁମାନଙ୍କର କିଛି, ଯେଉଁମାନେ ଜିରୋରେ ଥିବେ, କିଛି ଯେତେବେଳେ ଭଲ ଗ୍ରୋ ହେଇଗଲେ, ଭଲ ଲାଇକ୍ ଆଚିଭମେଣ୍ଟ ପାଇଲେ, ମେ ବି ସେମାନଙ୍କର ଆଚରଣ ଚେଞ୍ଜ ହେଇଯାଇଥାଇପାରେ। ଯେହେତୁ ପଇସା ପାଖରୁ, ମଣିଷ ପାଖରେ ଯେତେବେଳେ ପଇସା ଅଧିକ ହେବ, ସେତେବେଳେ ମାନେ ନିଜର ମାଇଣ୍ଡ ସେଟ୍ ବି ଚେଞ୍ଜ ହେବ ଆଣ୍ଡ ବହୁତ କିଛି ଆକ୍ଟିଭିଟିସ୍ ସବୁ କିଛି ଚେଞ୍ଜ ହେବ। ତ ସବୁ ସମସ୍ତଙ୍କ କ୍ଷେତ୍ରରେ ସେଇଟା ହୁଏନି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା ପାଇଁ ମିଳୁଛି ଆମ ଲବ ହାଁସଦା ଭାଇଙ୍କ ପାଖରେ, ଯଦି ମୁଁ ତ କହିବି ସେମିତି ନ ହେଇଥାଉ, କିନ୍ତୁ ଭାଇ ଯଦି ହେଇଛି, ଦେନ୍ ଭାଇ ପ୍ଲିଜ୍ କ୍ଲାରିଫାଇ କରନ୍ତୁ, କାହିଁକିନା ଆପଣଙ୍କୁ ହଜାର ହଜାର ଲୋକ ଭଲ ପାଆନ୍ତି। ଆପଣ ପ୍ଲିଜ୍ ଓଡ଼ିଶାବାସୀଙ୍କ ସହିତ, ଓଡ଼ିଶାବାସୀଙ୍କ ଇମୋସନ୍ ସହିତ ଖେଳନ୍ତୁ ନାହିଁ। ବାସ୍ ଏତିକି ମୁଁ କହିବି।
ଆପଣ କେବେ ତାଙ୍କ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଦେଖିଥିଲେ କି? ଯେତେବେଳେ ସଫଳତା ପାଇନଥିଲେ ତା ପୂର୍ବରୁ କେମିତି ତାଙ୍କ ମାଇଣ୍ଡ ସେଟ୍ ଥିଲା, ସଫଳତା ପାଇବା ପରେ, ଏତେ ଗୁଡ଼ିଏ ସବସ୍କ୍ରାଇବର ହାୟାରିଂ କରିବା ପରେ ତା ପରବର୍ତ୍ତୀ ମାଇଣ୍ଡ ସେଟ୍?
ନାଇଁ, ସେମିତି ତ ଆମକୁ କୌଣସି ସେମିତି କିଛି ଆମେ ଦେଖିନଥିଲୁ। ତାଙ୍କର ସବୁ ଭିଡ଼ିଓ ଆମେ ଦେଖୁ, ତ ବେଳେବେଳେ ସେମିତି ଆମେ ତାକୁ କୌଣସି ଜାଗାରେ ଆମକୁ ଲାଗିନି କି ନାଇଁ ଲବ ହାଂସଦା ଭାଇ ଚେଞ୍ଜ ହେଇଛନ୍ତି। ସେ ନିଜ ଲାଇଫରେ ବହୁତ ସାରା ଗ୍ରୋ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ସେଟା ଆମେ ଦେଖିଛୁ। କିନ୍ତୁ ତାଙ୍କର ବିହେଭିୟରରେ ନେଇକରି କୌଣସି ସବସ୍କ୍ରାଇବରଠୁ ମିଶିବା ଆଉ କୌଣସି ଲୋକ ଷ୍ଟାଫଙ୍କ ସହିତ ମିଶିବା, ସେମିତି ଆମେ କେଉଁଠି ଖରାପ ଜାଗାରେ ଦେଖିନୁ। ହଠାତ୍ କିନା ଗୋଟେ ସଡନ୍ ଗୋଟେ ଇନସିଡେଣ୍ଟ ଟାଇପ୍ର ହେଲା ଭାଇ, ମାନେ ଏଇ ଯେଉଁ ଡେଥ୍କୁ ନେଇକରି ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଇନସିଡେଣ୍ଟ ହେଲା। ତ କେତେ ଗୋଟେ ମାନେ ଛୋଟ ଇନସିଡେଣ୍ଟ ନୁହଁ, ପୁରା ବଡ଼ ଡାଇରେକ୍ଟ ଡେଥ୍। ତ ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ୟା ପଛରେ ଗୋଟେ ବହୁତ ସାରା ରିଜନ୍ ଅଛି। ତ ଏମିତି ବି ହେଇଥାଇପାରେ ସେଇ ଝିଅଙ୍କୁ କିଛି ଅଲଗା କାରଣ ପାଇଁ ଫ୍ରଡ୍ ହେଇକରି କି ଅଲଗା କାହିଁ ହେଇଛି, ସେ ଝିଅ ଡେଥ୍ ହେଇଛି। କିନ୍ତୁ ଯେହେତୁ ଆମର ଲବ ହାଂସଦା ଭାଇ ଗୋଟେ ଉଚ୍ଚ ସ୍ତରରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଫସାଇବା ପାଇଁ ଏଇ ଟାଇପ୍ର ଷଡ଼ଯନ୍ତ୍ର ହେଉଛି, କିମ୍ବା ସତରେ ଲବ ହାଂସଦା ଭାଇ ଏଇ ଟାଇପ୍ର କିଛି କାମ କରିଥିବେ ଯେଉଁଥିପାଇଁ ସେ ନିଜେ ବର୍ତ୍ତମାନ ଶାନ୍ତିରେ ବସୁଛନ୍ତି।
ଲବ ହାଂସଦାଙ୍କ ଭାଇ ନା ଯେ ପ୍ରେମିକା ରହିଥିଲେ ଲବ ହାଂସଦାଙ୍କ ସଲୋମି, ତାଙ୍କ ଭାଇ?
ଲବ ହାଂସଦାଙ୍କ ଭାଇ ନୁହଁ, ଲବ ଯୋଉ ଝିଅଙ୍କର ଯୋଉ ଡେଥ୍ ହେଇଛି, ସେଇ ଝିଅର ଭାଇ ତ ସେ ଆରୋପ ଲଗାଉଛି ନା ଆମର ଲବ ହାଂସଦା ଭାଇଙ୍କୁ। ଲବ ହାଂସଦାଙ୍କ ଭାଇକୁ ଆମେ କିଛି ସେଥିରେ ନୁହଁ।
ତାହେଲେ ଭାଇ କ'ଣ ଭଉଣୀକୁ ମାରିଦେଇ ଜଣେ ୟୁଟ୍ୟୁବରକୁ ଫସେଇବାକୁ ଚାହିଁବ କି? କେବେ ତ ନୁହେଁ ନା।
ନା, ଆପଣ ଏଇଟା ଭୁଲ ବୁଝିଲେ। ମୁଁ କହୁନି କି ଭାଇ ମାରି ଦେଇଛନ୍ତି ବୋଲି, ମୁଁ କହୁଛି ସେ ଅଲଗା ରିଜନ ପାଇଁ। ଦେଖନ୍ତୁ, ଗୋଟେ ଝିଅ ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ରହିକିରି ଗୋଟେ ଜାଗାରେ କାମ କରିକି ସୁଇସାଇଡ୍ କରୁଛି, ମେ ବି ଆପଣ ଭୁବନେଶ୍ୱର ବି ଦେଖିଥିବେ ବହୁତ ସାରା ଲୋକଙ୍କର ଡେଥ୍ ହେଉଛି। ତ ନିଜ ଭାଇଟା ତ ଦେଖନ୍ତୁ, ଗୋଟେ ଲୋକ ଯଦି ଆପଣଙ୍କ ଲାଇକ୍ ଗୋଟେ ଭଉଣୀ ସହିତ ଗୋଟେ ଲୋକଙ୍କ ଗୋଟେ ସମ୍ପର୍କ ରହୁଛି, ଆଉ ସେଇ ଭଉଣୀର ଯଦି ଡେଥ୍ ହେଉଛି, ତ ଭାଇ କ'ଣ କହିବେ କି ନାଇଁ ଏଇ ପୁଅ ସହିତ ସେଇ ପିଲାର ସମ୍ପର୍କ ଥିଲା, ଯୋଉଥିପାଇଁ ସେଇ ଝିଅ ଆମର ଡେଥ୍ ହେଲା। କିନ୍ତୁ ସେଇ ଝିଅ ଜାଣିଥିବ କି ଆକ୍ଚୁଆଲି ରିଆଲିଟିଟା କ'ଣ, ଆଣ୍ଡ ତାଙ୍କ ପରିବାର ମଧ୍ୟ ଯଦି ଆଗରୁ ଆଉ କିଛି ରିଜନ୍ ହେଇଥିବ, କିନ୍ତୁ ସେମିତି ବି ହେଇଥାଇପାରେ। ଯଦି ସେମିତି ନ ହେଇଥିବ, ଆପଣ ଜାଣିଛନ୍ତି ଲବ ହାଂସଦା ଭାଇ ବର୍ତ୍ତମାନ ଗୋଟେ ଉଚ୍ଚ ଗୋଟେ ଉପରେ ଅଛନ୍ତି, ତ ମେ ବି ଯଦି ସେ ଝିଅ ଅଲଗା କିଛି କୌଣସି ରିଜନରୁ ବି ଡେଥ୍ ହେଇଥାଇପାରେ, ତ ତାଙ୍କ ଭାଇ ମେ ବି ୟାଙ୍କୁ ଫସିବା ପାଇଁ, ୟାଙ୍କୁ ତଳକୁ ଖସିବା ପାଇଁ ଏଇ ଟାଇପ୍ର ଆରୋପ ଲଗେଇ ଥାଇପାରନ୍ତି। ଦେଖନ୍ତୁ, ଏବେ ଯୋଉ ତଦନ୍ତ ହେଉଛି, ତ କିଛି ମିଡ଼ିଆରେ ଆମକୁ କହୁଛନ୍ତି ଲବ ହାଂସଦା ବର୍ତ୍ତମାନ ଜେଲରେ ଯିବେ, ଲବ ହାଂସଦାଙ୍କ ଲାଇଫ୍ ବର୍ବାଦ ହେଇଗଲା। ଏଇଟା ବହୁତ ବଡ଼ ଗୋଟେ କେସ୍ ରହିବ, କାହିଁକି ନା ଲବ ହାଂସଦା ଭାଇ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ନିଜେ କ୍ଲାରିଫାଇ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଏଇ କେସ୍ଟା ମାନେ ଧୀରେ ଧୀରେ କରି ଆଗକୁ ହିଁ ବଢ଼ି ଚାଲିବ। ଆଣ୍ଡ ଏଇ ଟୋଟାଲି ଏଇଟା ମାନେ ଲବ ହାଂସଦାଙ୍କ ଭାଇଙ୍କ ପାଇଁ, ଲବ ହାଂସଦାଙ୍କ ନିଜ ଲବ ହାଂସଦାଙ୍କ ପାଇଁ ଆମର ଏଇ ଯେଉଁ ପୁରା ଓଡ଼ିଶାର ନାଁ ଖରାପ ହେବ, କାହିଁକିନା ଓଡ଼ିଶାରେ ନୁହଁ, ଓଡ଼ିଶାରେ, ଭାରତରେ, ତାପରେ ଆମର ଇଣ୍ଟରନ୍ୟାସନାଲ ବି ଆମ ଲବ ହାଂସଦା ଭାଇଙ୍କୁ ସମସ୍ତେ ଦେଖନ୍ତି। ତ କେଉଁଠି ନା କେଉଁଠି ଆମ ଓଡ଼ିଶାର ନାଁଟା ମାନେ ଇଣ୍ଟରନ୍ୟାସନାଲ ଜାଗାରେ ଖରାପ ହେବ। ତ ସେଇଟା ପାଇଁ ଆମେ ଚାହୁଁଛୁ କି ଏଇ ଯେଉଁ କେସ୍ଟା ରହିଛି କେମିତି ସବୁ କିଛି କ୍ଲାରିଫାଇ ହଉ, ଆଣ୍ଡ ଲବ ହାଂସଦା ଭାଇ ସବୁ ମାନେ କେମିତି ଠିକ୍ ଯଦି ଅଛନ୍ତି ନିଜକୁ ଦେଖାନ୍ତୁ, ପ୍ରମାଣ କରନ୍ତୁ କି ନାଇଁ ମୁଁ ଠିକ୍ ଅଛି।